ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ଆପଣ ଦେଖିପାରୁଥିବେ ଆମ ପ୍ରାପ୍ତର ପୋଜ୍। ଆଜି ହେଉଛି ପହିଲି ରଜ। ଆପଣମାନଙ୍କୁ ପ୍ରଥମ ରଜର ବହୁତ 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 ଶୁଭକାମନା। ଏଠି ପ୍ରାପ୍ତ ଦେଖନ୍ତୁ, ଆମର drama queen, pose queen, everything. ତାକୁ ସବୁ ପୋଜ୍ ଜଣା। ଦେଖନ୍ତୁ, ଯେତିକି ଯେତିକି ପୋଜ୍ ବି ସେ ଦେଇଛି, ସେ ସବୁ ନିଜେ ଦେଇଛି। ତ ଡେରି ନକରି ଆସନ୍ତୁ ଦେଖିବା ପ୍ରାପ୍ତର ସଜବାଜ।
ୟା ଭିତରେ ପଶିଯାଅ। ହାତ ଗଳାଅ, ଦିଖାଅ। ୱାଓ, କିଛି ଦିଖାଅ। ପିଛ ପିଛ ବୁଲ, ପଛ ବୁଲ, ଚେନ୍ ଦେଇଦେବା, ପଛ ବୁଲ।
ୱାଓ ପ୍ରାପ୍ତ, ତୋ ବ୍ୟାଗ କେତେ ସୁନ୍ଦର।
ହାତରେ ସ୍ମାଇଲ୍।
ପ୍ରାପ୍ତ ଏବେ କ୍ଲିପ୍ ଲଗେଇଦବ। ୱାଓ, ଏଟା ପକେଇବୁନି ମାମା। ଗୋଟେ ବଡଟେ ଆଉ ଗୋଟେ ଛୋଟଟେ ତ। ଏଠି ଦେଖନ୍ତୁ, ମୁଁ ମୋର ଗୋଟେ ବିନ୍ଦି ନେଇଯାଇଥିଲି ଲକଡାଉନରେ, ଯେମିତି କିଛି ବି ମିଳୁନି କୁମକୁମ, ତ ସେଇଥିଲାଗି ମୁଁ ଏଠି ମୋର ଗୋଟେ ବଡ଼ ବିନ୍ଦିଟେ ପ୍ରଥମେ ପ୍ରାପ୍ତକୁ ଲଗେଇ ଦେଇଛି। ତାପରେ ଏଠି ମୋର ଯେଉଁ ଥିଲା ରେଡ଼୍ ସିନ୍ଦୁରର ଯେଉଁ ଲିକ୍ୱିଡ଼ ମିଳେ, ତ ସେଇଥିରେ ମୁଁ ଏବେ ପ୍ରାପ୍ତକୁ ଦେଖନ୍ତୁ ସଜାଉଛି ଗୋଟେ ପଟ ସାଇଡ଼୍। ଆଉ ପ୍ରାପ୍ତ ଭଲରେ କହୁଛି, ମାମା ଭଲରେ କରିବ। ଆଉ ଗୋଟେ ପଟ ସାଇଡ଼୍ ଲଗେଇଦେବି। ଦେଖନ୍ତୁ, ପ୍ରାପ୍ତ ଆମର ପୁରା ସୁନା ଛୁଆଟା, ଦେଖନ୍ତୁ କେମିତି ଦେଖେଇ ଦେଉଛି। ନାଇଁ ମାମା, ଗୁଡ୍ ଗାର୍ଲ ମୋ ଧନଟା। ଆସନ୍ତୁ ଦେଖିବା, କୁମକୁମ ନାହିଁ କିନ୍ତୁ ଧଳା ରଙ୍ଗର ମୁଁ ଏଠି କ'ଣ ଦେଇଛି। ଏଠି ମୁଁ ଦେଖନ୍ତୁ ଫେୟାର୍ ଆଣ୍ଡ ଲଭଲି ଦେଇଛି। ଫେୟାର୍ ଆଣ୍ଡ ଲଭଲି ଲଗେଇକି ଦେଖନ୍ତୁ ମୁଁ ମଝିରେ ମଝିରେ ବନେଇଦେବି। ଆକ୍ଚୁଆଲି ପାଉଡ଼ରରେ ବି ବନେଇ ହେବ, ମୁଁ କିନ୍ତୁ ପାଉଡ଼ର ନେଇନି। ଏଠି ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ନେଇକି ପ୍ରାପ୍ତର ଯେଉଁ ମଝିରେ ମଝିରେ ମେରୁନ୍ କଲର୍ ମଝିରେ ଦେଖନ୍ତୁ ହ୍ୱାଇଟ୍ର ଟିପା ଲଗେଇ ଦେଇଛି। ତ ପ୍ରାପ୍ତ ମଝିରେ ମଝିରେ କହୁଛି ମୋତେ ପାର୍କ ନେଇକି ଯିବ, ମୋତେ ପାର୍କ ନେଇକି ଯିବ। ଆଉ ମଝିରେ ମଝିରେ ଖାସି ବି ଦେଉଛି, ସେଥିଲାଗି ଟିକେ ଦେଖନ୍ତୁ ଗୋଲ ଟାଇପ୍ର ହେଉନି, ବଟ୍ ଠିକ୍ ଅଛି। କହୁଛି ନାଇଁ ମାମା, ମୁଁ ଆଉ ଲଗେଇବିନି ପ୍ଲିଜ୍। ମୁଁ କହିଲି ନାଇଁ ମାମା, ଆମେ ମଲ୍ ଯିବା ନା, ଚୁପଚାପ ହେଇକି ଦେଖାଅ। ତ ବସିଛି ଆମ ଧନଟା।
ୱାଓ, ପ୍ରାପ୍ତି କେତେ ସୁନ୍ଦର! ମୁଁ ଝିଅ କେବେଠୁ ଅଳତା ଲଗେଇବ ବୋଲି ହଉଥିଲା।
ଏବେ ଅଳତା ରେଡ଼ି ଆମ ପ୍ରାପ୍ତୁର। ପ୍ରାପ୍ତକୁ ଏବେ ଟିକେ ଆମେ ନେଲ୍ ପାଲିସ୍ ଲଗେଇଦେବା। ଦେଖନ୍ତୁ, ପ୍ରାପ୍ତ ଏବେ ନେଲ୍ ପାଲିସ୍ ଲଗେଇ ଦେଉଛି। ତାପରେ ଆମେ ଆକୁ ଟିକେ ଫଟୋଗ୍ରାଫି ପାଇଁ ନେଇକି ଯିବୁ, କାରଣ ଆକୁ ବହୁତ ସଉକ ଫଟୋ ଉଠାଇବା ପାଇଁ। ଯେମିତି ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି କି କେମିତି ପୋଜ୍ ଦେଉଛି ଇଏ। ତ ଆକୁ ଫଟୋ ଉଠାଇ ସାରିଲା ପରେ ଆମର ଏଠି ଯେଉଁ ଅଛନ୍ତି, ଆମେ ଯାହାଙ୍କ ସହିତ ଟିକେ କ୍ଲୋଜଲି ମିଶୁ, ତ ସେମାନଙ୍କ ସହିତ ପ୍ରାପ୍ତକୁ ଦେଖା କରିବାକୁ ନେବି। ତାକୁ କହିବି ଟିକେ ପ୍ରଣାମ କରିକି ଆସିବାକୁ।
ଗୋଡ଼ ତଳେ ନମ କର, ଗୋଡ଼ ତଳେ।
ଗୋଡ଼ ଧୋଇକି ନମ କର।
ଗୁଡ୍।
ଦୋଳି ଖେଳି ସାରିଲୁଣି?
ରାଜା ଆମକୁ, ରାଜା ଆମକୁ, ରାଜା ଆମକୁ ନମ କରିଦେ। ଚାଲ ଚାଲେ। ଥାଉ ଥାଉ, ଏଇଟା ନୂଆ ଚପଲଟା, ନୂଆ ଚପଲଟା।
ଖୋଲନି, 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 ନୂଆ ଚପଲଟା ଭିତରୁ ବାହାର କରି ଖୋଲନି।
ଯା, ଚାଲେ ଚାଲ, ରାଜା ଆମକୁ କରିଦିଅ, କିଛି ହବନି।
ଚଷମା ଦେଖ, ଦେଖ।
ଆରେ କିଛି, ରାଜା ଆମକୁ ନମ କରିଦେ,
ନା ଥାଉ।
ନମ କରିଦେ।
ହଁ।
ଆଉ ଥରେ ହାପି ରଜ କହିଦେ, ହାପି ରଜ। ହୁଁ, ଚାଲ ଏବେ ଦୋଳି ଖେଳିବା।
ଦେଖନ୍ତୁ, ପାର୍କରେ ଫଟୋ ସୁଟ୍ କରିକି ପାର୍କରେ ପ୍ରାପ୍ତକୁ ଟିକେ ଖେଳେଇଦେବୁ। ପ୍ରାପ୍ତ ଜିଦ୍ଦି କରୁଛି ଆହୁରି ଖେଳିବ, କିନ୍ତୁ ଏତେ ଖରା ଅଛି, ଆମେ ପଳେଇବୁ ଘରକୁ।
ଏଠି ଦେଖନ୍ତୁ, ଆମ ପୋଡପିଠା ବନେଇବା ପାଇଁ ମୁଁ କିଛି ନେଇଯାଇଛି ଗୁଡ଼। ତାପରେ ମୁଁ ଏଠି ନଡ଼ିଆକୁ କଦ୍ଦୁକସ କରି ଦେଇଥିଲି, ଦେଖନ୍ତୁ ପୁରା କସ୍ କରିଦେଇଥିଲି, ତାକୁ ଏବେ ପକାଇଦେବି। ଆପଣ ଗୁଡ଼କୁ ବେଶୀ ସମୟ ଫୁଟେଇକି କରିବେନି, ନହେଲେ ପୁରା ପାଗଟା ଟାଇଟ୍ ହେଇଯିବ। ତ ଏଇ ପ୍ରକାର କରିକି ଆମେ ଘାଣ୍ଟି ଦେବା ଟିକେ। ବେଶୀ ଆମକୁ ଏଇଟା ଫ୍ରାଏ କରିବା କିଛି ଦରକାର ନାହିଁ, ଅଳ୍ପରେ ହେଲେ ବି ହେଇଯିବ। ଦେଖନ୍ତୁ ହେଇଗଲା, ଏଇଟା ମୁଁ ଘର ଗୁଡ଼ରେ କରିଥିଲି। ହେଇଗଲା ଆମର ଏଥର ରେଡ଼ି। ଏଥିରେ ଆମେ ଖାଲି ଟିକେ ଇଲାଇଚି ଦେଇଦେବା କୁଟିକି, ଦୁଇଟା ନେଇଛି କରିକି। ଏଥିରେ ଆପଣ ଚାହିଁଲେ ଗୋଲମରିଚ ପକେଇ ପାରିବେ, ମୋତେ ଗୋଲମରିଚ ପସନ୍ଦ ନୁହଁ, ତ ମୁଁ ହେଇଥିଲାଗି ପକେଇନି। ଏଇଟା ମୁଁ ପ୍ରେସର କୁକରରେ ହିଁ ବନେଇବି। ତ ଏବେ ପ୍ରେସର କୁକର ଗରମ ହେବା ପାଇଁ ଛାଡ଼ିଦେବା ଟିକେ ସମୟ, ତାପରେ ତା ଘୋଡ଼ଣୀଟା ଦେଇଦେବା ତାକି ଜଲ୍ଦି ଆମର ଗରମ ହେଇଯିବ। ଘୋଡ଼େଇ ଦେଇଛି, ତା ଲିଡ୍ ହିଁ ଆପଣ ଖୋଲା କରିକି ରଖିବେ, ତାକୁ ଆମେ ଛାଡ଼ିଦେବା ଏବେ। ଏଠି ଦେଖନ୍ତୁ, ଏଇଟା ହେଲା ଆମର ବ୍ୟାଟର। କାଲି ଆକ୍ଚୁଆଲି ମୁଁ ଆପଣଙ୍କୁ ଯେମିତି କହୁଥିଲି କି ବିରି ବାଟିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ବିରିରେ ଏଠି ନେଇଯାଇଛି ଚାଉଳ। ଏଇଟା 9 ବିରି, ତ ହେଲେ ଟିକେ ଆପଣ ଯଦି ଖାଲି ବିରି ନେଉଛନ୍ତି ତାହେଲେ ଗୋଟେ କପ୍ ବିରିରେ ଗୋଟେ କପ୍ ଚାଉଳ ନେବେ। ତ ମୁଁ ଏଇଠି ବିରି ଯେତିକି ନେଇଛି, ତ ଚାଉଳ ଗୁଣ୍ଡ ମୋ ପାଖରେ ଥିଲା, ତ ଚାଉଳ ଗୁଣ୍ଡ ପକେଇ ଦେଇଛି। ତ ଆପଣ ଯେତେବେଳେ ଖାଲି ବିରି ଚାଉଳ ନେଉଛନ୍ତି, ତ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ଟିକେ ଚାଉଳକୁ ଖଦଖଦଡ଼ିଆ ରଖିବେ, ପୁରା ଫାଇନଲି ପେଷ୍ଟ କରିବେନି। ତ ଯେହେତୁ ମୋ ପାଖରେ ଚାଉଳ ଗୁଣ୍ଡ ଥିଲା, ତ ସେଇ ଅନୁସାରେ ମୁଁ ସୁଜି ପକେଇକି ଆକୁ ଟିକେ 3ରୁ 4 ଘଣ୍ଟା ଫର୍ମାଟ ହେବା ପାଇଁ ରଖିଦେଇଥିଲି। ଏଇଥିରେ ଆମେ ଲୁଣ ଆଉ ଚିନି ଏଥର ପକେଇଦେବା। ଦେଖନ୍ତୁ, ଏଇଠି ମୁଁ ଏବେ ଲୁଣ ପକେଇଦେବି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ଏଠି ମୁଁ ଚିନି ନେଇଛି, ଚିନିକୁ ଏବେ ପକେଇଦେବି। ଆପଣ ଯେତିକି ଆପଣଙ୍କୁ କମ୍ ବେଶୀ ଦରକାର ସେତିକି କରିବେ। ଏବେ ତାକୁ ଆକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଚିନି ଆଉ ଆମର ଯେତିକି ଥିଲା ଲୁଣ ଯେଉଁ ପକେଇଥିଲେ ତାକୁ ମୁଁ ଏବେ ଭଲରେ ଫେଣ୍ଟି ଦେଇଛି। ଦେଖନ୍ତୁ, କନସିଷ୍ଟେନ୍ସି ଆମର ଏମିତି ହିଁ ରହିବ। ତାକୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଲିଡ୍କୁ ବାହାର କରିଦେବା। ଦେଖନ୍ତୁ, ଗରମ ହେଇଗଲାଣି। ତ ଏଥିରେ ଆମେ ଘିଅ ପକେଇଦେବା। ଘିଅ ଆମର ଟିକେ ଜଲ୍ଦି ଗରମ ହେଇଗଲା ପରେ, ଜଷ୍ଟ ଟିକେ ଘିଅ ଜଲ୍ଦି ଗରମ ହେଇଯାଏ। ତ ଏଇଠି ମୁଁ ନେଇଛି ଦେଖନ୍ତୁ ପତଳା ପତଳା ନଡ଼ିଆ, ତାକୁ ଟିକେ ଆମେ ଭାଜିଦେବା। ଏଇଠି ନେଇଛି ପିସ୍ତା ବାଦାମ, ଏଇଟା ବି ପକେଇଦେବି। ଏଇଠି ମୁଁ ଏଇଟାକୁ ଭଲରେ ଭାଜିକି ରଖିଦେଇଛି ନଡ଼ିଆକୁ। ତ ଏବେ ଆମେ ପକେଇଦେବା ଡୋକୁ। ଦେଖନ୍ତୁ, ଘିଅ ଆଉ ଟିକେ ପକେଇ ଦେଇଛି। ତ ଏଠି ଆମେ ଯେଉଁ ବ୍ୟାଟର ରଖିଥିଲେ ଆସ୍ତେ ଆସ୍ତେ ପକେଇବେ, ଅଧା ପକେଇବେ ଆଉ ଅଧା ତାପରେ ଆମେ ଟିକେ ଲେୟାର ଦେଇଦେବା ସେ ଯେଉଁ ରଖିଥିଲେ। ତାପରେ ଏବେ
ଏବେ ଆମେ ଆଉ ଯେଉଁ ବଳି ଯାଇଥିବା ବ୍ୟାଟରକୁ ଦେଖନ୍ତୁ ଏଇଥିରେ ପକେଇଦେବା।
ପକେଇଦେବି, ଗୋଟେ କୋଟିଂ କରିଦେବି। ତାପରେ ପୁଣି ଥରେ ଆମେ ବିରି ପକେଇଦେବା। ଟିକେ ଭଲ ଭାବରେ ଡେକୋରେଟିଂ କରିଦେବା। ନଡ଼ିଆ ପୁର ମୁଁ ଆଉ ଟିକେ ଦେଇଦେବି। ଆଉ ଯେଉଁ କଟା ରହିଥିଲା ଆମର ନଡ଼ିଆ, ତାକୁ ବି ଟିକେ ସାଇଜ୍ କରିକି ରଖିଦେବା। କଟା ନଡ଼ିଆ ଆଉ ଟିକେ ଆମର ସେଇଟା କ'ଣ ବାଦାମ, ତାକୁ ସୁନ୍ଦର ଭାବରେ ଆଗ ସଜେଇଦେବି। ତାପରେ ମୁଁ ନେଇଥିଲି ଏଠି କୋଳି, ତାକୁ ଲିଡ୍ ଦେଇକି 20-25 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ ବସେଇଦେବା।
ବି ଟିକେ ଟିକେ ସଜେଇଦେବା ତାକି ଟିକେ ଆମର ସୁନ୍ଦର ଦେଖାଯିବ।
ଆଉ ମଝିରେ ମଝିରେ ଆପଣ ଚେକ୍ କରୁଥିବେ। ଦେଖନ୍ତୁ, 20-25 ମିନିଟ୍ ପରେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ ଚେକ୍ କଲି, କିଛି ଆମର ଲାଗିନି, ତାମାନେ ପିଠା ପରଫେକ୍ଟ। ତାକୁ ଥଣ୍ଡା ହେବାକୁ ଆମେ ଏବେ ଛାଡ଼ିଦେବା ତାକୁ। ଏବେ ମୁଁ ପଳେଇ ଆସିଲି ପାର୍କକୁ। ଏଠି ଦେଖନ୍ତୁ, ପ୍ରାପ୍ତ ତାର ଖେଳ ଚଲେଇଛି। ତ ଆମର ତ ଏଠି ମିଳିବନି, ଆମକୁ ଦୋଳି ମିଳିବନି, ତ ସେଥିପାଇଁ ଆମେ ପଳେଇ ଆସିଛୁ ପାର୍କକୁ ଟିକେ ଦୋଳି ଖେଳିକି ମଜା କରିକି ଯିବୁ ବୋଲି। ପ୍ରାପ୍ତ ଆଉ ତା ସାଙ୍ଗ ଦେଖନ୍ତୁ ପୁରା ସ୍ଲୋ ସ୍ଲୋରେ ଚାଲିଛନ୍ତି। ଏବେ ଦେଖିବେ ତାଙ୍କର ଖେଳ, ସେମାନେ ପୁରା ଏନ୍ଜୟ କରିବେ। ଚାଲନ୍ତୁ ଏପଟେ ଟିକେ ଦେଖିଦେବା ଆମ ମାଉସୀଙ୍କୁ।
ଆଣ୍ଟି ଖେଳ ଇଏ
ଦୋଳି ଖେଳିଲେ କିଛି ନାହିଁ ନା?
ଅଳ୍ପ ଖେଳ, ବେଶୀ ଖେଳ ନୁହଁ। କଣ ତମେ ଚଢ, ତମେ ଚଢ, ଦେଖିକି ମାମା ଚଢେ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ।
ପୁରା ଫୁଲ ଆସିଛି ଗୀତଟା ନା?
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ,
ରିଏଲରେ ଯିବ ଭାଉଜ।
ତମେ ଦୁଇ। ନାଇଁ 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 ନାଇଁ
ଟିକାର କଥା ଶୁଣିକି ଭାଉଜ ଆମର ଲାଜରେ ଗୀତ ଗାଇବା ବନ୍ଦ କରିଦେଲେ।
ଭାଉଜ ଏଥର ଗୀତ ଗା।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ।
ରଜ ଦୋଳି ହେଲା, ସବୁ ହେଲା, ଟିକେ ଫଟୋ ସେ ଦେଖନ୍ତୁ, ଫଟୋ ବି ଆମେ ଉଠା ଉଠି କରିକି ଟିକେ ମଜା କରିଦେଲୁ, କିନ୍ତୁ ଖାଲି ପାନଟା ବାକି ରହିଗଲା ଆମର। ଏଇ ଦେଖନ୍ତୁ ଆମର ପୋଡପିଠା ରେଡ଼ି। ଏମାନେ ଦୁଇ ଜଣ ପୁରା ଷ୍ଟାର୍ଟ ହେଇଗଲା, ଥଣ୍ଡା ହେଇଯାଇଛି, ଷ୍ଟାର୍ଟ ହେଇଗଲା ଏମାନଙ୍କର କଟିଂ କରିବା। ଆସନ୍ତୁ ସମସ୍ତେ ମିଶିକି କାଟିବା। ଆରେ ବାବା, ପ୍ରାପ୍ତ ଦେଖ ଆମର ପୁରା ଚେରି ଗୋଟେ ଖାଇସାରିଲେଣି। ଦେଖନ୍ତୁ ଏ ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଖୁଇ ହେଉଛନ୍ତି କେମିତି। ଦେଖିଲେ ତ ନଟିଆର କେମିତି ଚାଲିଛି ଡ୍ୟାନ୍ସ। ଆମର ପ୍ରାପ୍ତ ପୁରା ମଜି ଯାଇଛି ଆଜି ରଜରେ ପୁରା। ଆଉ ପ୍ରାପ୍ତକୁ ଯଦି ପୁରା ରାତି ସାରା କହୁଥିବ ଡ୍ୟାନ୍ସ କରିବାକୁ, ଇଏ ମୋତେ ଡ୍ୟାନ୍ସ କରୁଥିବେ। ଦେଖନ୍ତୁ ମୋ ସହିତ ହାଇ ଫାଇ କରିକି ସେ ପୁରା ଡ୍ୟାନ୍ସରେ ଏତେ ମଜି ଯାଇଛି, ତାର ଆଜି ସରିବନି ମୋତେ ଲାଗୁଛି ଡ୍ୟାନ୍ସ। ଇଏ ଆମର ସିରିୟସଲି ଗୋଟେ ନଟଖଟିଟେ, ବହୁତ ନଟଖଟି। ଦେଖ କି ଏକ୍ସପ୍ରେସନ୍, ବୋପା ମା, ମୋ ଝିଅଟା ପୁରା ସତରେ ବହୁତ ଫୁଲେଇ।
ଟିକେ କହିଦେ ହାପି ରଜ।
ହାଏ,
ଆପଣ ଦେଖିପାରିଲେ ପିଠା କେମିତି ଲାଗିଥିବ। ମୁଁ ସକାଳେ ଆକ୍ଚୁଆଲି କରିନଥିଲି। ସକାଳେ ଚକୁଳି ପିଠାକୁ ମିକ୍ସ ତରକାରୀ ଯେମିତି ଆପଣଙ୍କୁ ଦେଖେଇଥିଲି, ସେଇଗୁଡ଼ା କରିଦେଇଥିଲି। ତ ରାତିରେ ସ୍ପେଶାଲ ଥିଲା ପୋଡପିଠା। ତ ଆପଣ ଦେଖିଲେ, ମୋତେ ତ ବହୁତ ଟେଷ୍ଟି ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ଜଣେଇକି ନିହାତି କହିବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। Bye bye.